ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏମ୍ବିଜେ ପବ୍ଲିକ୍ ନ୍ୟୁଜ୍ ଓଡ଼ିଆ। ତେବେ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ର ଅପଡ଼େଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଜାଣିପାରିବେ। ନମ୍ବର 1, ଓଡ଼ିଶା ସରକାରଙ୍କ ତରଫରୁ ନିଯୁକ୍ତି। ଏପିକୋଲ ପକ୍ଷରୁ ଆସିଗଲା ନିଯୁକ୍ତି ସୁଯୋଗ। ମାସିକ ଦରମା 22,000ରୁ ଆରମ୍ଭ। ତେବେ ସୂଚନା ଅନୁସାରେ ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଓଡ଼ିଶା ସରକାରଙ୍କ ତରଫରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶା କୃଷି ପ୍ରୋତ୍ସାହନ ଓ ପୁଞ୍ଜି କଲ୍ୟାଣ ନିଗମ ଲିମିଟେଡ୍ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ଜାରି କରାଯାଇଛି। ଯୋଗ୍ୟ ପ୍ରାର୍ଥୀମାନଙ୍କୁ ରାଜ୍ୟର ବିଭିନ୍ନ ଜିଲ୍ଲାର ବ୍ଲକମାନଙ୍କ ନିଯୁକ୍ତି ଦିଆଯିବ। ଆବେଦନ କରିବା ପୂର୍ବରୁ ପ୍ରାର୍ଥୀଙ୍କ ନିଯୁକ୍ତି ସମ୍ବନ୍ଧରେ ସମସ୍ତ ତଥ୍ୟ ଜାଣିବା ନିହାତି ଜରୁରୀ। ସମସ୍ତ ପ୍ରାର୍ଥୀଙ୍କୁ ଆସନ୍ତା 31 ତାରିଖ ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଚଳିତ ବର୍ଷ ମେ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ସର୍ବାଧିକ ବୟସ 70 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ପ୍ରାର୍ଥୀଙ୍କ ପ୍ରାସଙ୍ଗିକ ଟ୍ରେଡ୍ ଡିଗ୍ରୀ ଡିପ୍ଲୋମା ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀଙ୍କୁ test research purpose, training coordinator ଓ ବ୍ଲକ ରିସୋର୍ସ ପର୍ସନ ଭାବେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କୁ ନିଜର ସମସ୍ତ documents email, speed post, registration post, courier ମାଧ୍ୟମରେ ଧାର୍ଯ୍ୟ ତାରିଖ ସୁଦ୍ଧା ପଠାଇ ପାରିବେ। ପ୍ରାର୍ଥୀଙ୍କ ଆବେଦନ ଫର୍ମ ୱେବସାଇଟ୍ ଡାଉନଲୋଡ୍ କରିପାରିବେ। Official website link https.apicol.nic.in ଏହି ନୋଟିଫିକେସନ୍ ମାଧ୍ୟମରେ ଡାଉନଲୋଡ୍ କରିପାରିବେ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ। ଦର୍ଶକ ବନ୍ଧୁ, ଏମିତି ସବୁବେଳେ ଟପ୍ ନ୍ୟୁଜ୍ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ମୁଖ୍ୟ ସମାଚାର ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ଏବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆର୍ଆର୍ବି ଗ୍ରୁପ୍ ଡିର 20,719 ପୋଷ୍ଟରେ ନିଯୁକ୍ତି କରାଯିବ। ତେବେ ସୂଚନା ଅନୁସାରେ ଆର୍ଆର୍ବି ଗ୍ରୁପ୍ ଡି ନିଯୁକ୍ତି ଭାରତୀୟ ରେଳ ନିଯୁକ୍ତି ବୋର୍ଡ଼ ଖୁବ୍ ଶୀଘ୍ର 20,719 ଗ୍ରୁପ୍ ଡି ପଦବୀ ପାଇଁ ଖୁବ୍ ଶୀଘ୍ର ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇବ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବା ପଦକ୍ଷେପ ସରକାରୀ ୱେବସାଇଟ୍ ଦିଆଯିବ। ରେଳବାଇ ନିଯୁକ୍ତି ବୋର୍ଡ଼ ଦ୍ୱାରା ଗାଙ୍ଗମାନ ପଦବୀ ଏହି ନିଯୁକ୍ତି କରାଯିବ। ଏହି ପଦବୀ ପାଇଁ ମନୋନୀତ ପ୍ରାର୍ଥୀଙ୍କୁ ରେଲୱେ କ୍ରସିଂ ନିଯୁକ୍ତି ଦିଆଯିବ। ଏହା ବ୍ୟତୀତ ଏହି ନିଯୁକ୍ତି ପାଇଁ ପ୍ରସ୍ତୁତି ପାଇଁ ରେଳବାଇ 17ଟି ଜୋନ୍ର ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ କେବଳ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶର ଅପେକ୍ଷା କରାଯାଇଛି। ଆପଣଙ୍କ ସୂଚନା ପାଇଁ ଆସନ୍ତୁ ଆପଣମାନଙ୍କୁ କହିବା ଯେ ମୋଟ 20,917ଟି ପୋଷ୍ଟ ମଧ୍ୟରେ 3330ଟି ପୋଷ୍ଟ ପୂର୍ବତନ ସୈନିକ ପାଇଁ ସଂରକ୍ଷିତ ରହିବ। ତେବେ ଏହି ପଦବୀରେ ଜନିତ ଅଧିକ ସୂଚନା ପାଇଁ ପ୍ରାର୍ଥୀଙ୍କ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବା ଅପେକ୍ଷା କରିବାକୁ ପଡ଼ିବ। ସୂଚନା ଥାଉକି 2019ରେ ରେଲୱେ ନିଯୁକ୍ତି ବୋର୍ଡ଼ ଦ୍ୱାରା ସବୁଠାରୁ ବଡ଼ ନିଯୁକ୍ତି କରାଯାଇଥିଲା। ସେଥିରେ 1 ଲକ୍ଷ ଅଧିକ ପଦବୀ ପାଇଁ ନିଯୁକ୍ତି ଦିଆଯାଇଛି। ତେବେ ଏହି ନିଯୁକ୍ତି ଅନ୍ତିମ ଫଳାଫଳ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ବୋର୍ଡ଼ କର୍ତ୍ତୃପକ୍ଷ କହିଥିଲେ ଯେ କରୋନା ମହାମାରୀ ଯୋଗୁଁ ନିଯୁକ୍ତି ପ୍ରକ୍ରିୟା ହୋଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ପରୀକ୍ଷାରେ ଉନ୍ନୀତ ହୋଇଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ଦିଆଯିବ।